ଘରେ ଥିବା ମାତ୍ର ତିନୋଟି ସାମଗ୍ରୀକୁ ନେଇ ଆଜି ଆମେ ବନେଇବା ଅତି ନରମ, ଜୁସି ଆଉ ପାଟିରେ ମିଳେଇଗଲା ପରି ମିଠା, ଯେଉଁଟାକି ମାର୍କେଟରେ ମିଳୁଥିବା ମିଠା ଠାରୁ ବି ଟେଷ୍ଟି ଲାଗିବ। ଆଉ ଏହି ମିଠା ବନେଇବା ଏତେ ସହଜ କି ଯେଉଁମାନେ କିଛି ବି ରୋଷେଇ ଜାଣିନାହାନ୍ତି ନା, ସେମାନେ ବି ସହଜରେ ଏହାକୁ ବନେଇ ପାରିବେ। ଏହିଭଳି ପରଫେକ୍ଟ ଜୁସି ମିଠା ବନେଇବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଭଳି ଜୁସି ମିଠା ବନେଇବା ପାଇଁ ମୁଁ ଏଇଠି ନେଇଛି 1/4 କପ୍ର ଚାଉଳ, ମାନେ ହାଫ୍ କପ୍ରୁ ଟିକେ କମ୍ର ମୁଁ ଏଇଠି ଚାଉଳ ନେଇଛି। ଏଇଠି ମୁଁ କ୍ଷୀରି ଚାଉଳ ନେଇଛି। ଏଠି ଦେଖିପାରୁଥିବେ, ଛୋଟ ଛୋଟ ଆଉ ସରୁ ସରୁ ବାଲା କ୍ଷୀରି ଚାଉଳ ନେଇଛି। ଏବେ ଆମେ କ'ଣ କରିବା? ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଭଲସେ ଗୁଣ୍ଡ କରିକି ନେଇ ଆସିବା। ଏଇଠି ମୁଁ ଚାଉଳକୁ ଗୁଣ୍ଡ କରିକି ନେଇ ଆସିଛି। ଏଇଠି ଟିକେ ଟିକେ ଖଦଡ଼ ରହିଲେ ବି ଚଳିବ। ଏବେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରିକି ଏଇଠି ଗୋଟେ କଢ଼େଇ ବା ପ୍ୟାନ୍ ବସେଇଦେବା। ଆଉ ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଇଠି ଦେଉଛି 2 କପ୍ର କ୍ଷୀର ବା ହାଫ୍ ଲିଟରର କ୍ଷୀର ଏଇଠି ମୁଁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଗ୍ୟାସ୍କୁ ଫିଟିବା ପାଇଁ ଛାଡ଼ିଦେବା। ଏଇଠି କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା? ଏଇଥିରେ ଦେବା ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ, ଯେଉଁଟାକି ଫ୍ଲେଭର ପାଇଁ ଆମେ ଏଇଠି ୟୁଜ୍ କରୁଛନ୍ତି। ତ ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ଆକୁ କ୍ଷୀର ସହିତ ଗୋଳେଇ ନେବା। କ୍ଷୀର ଏଇଠି ଭଲସେ ଫୁଟିଗଲା ପରେ ଆମେ ଏଇଥିରେ ଦେବା ଯେଉଁ ଚାଉଳକୁ ଗୁଣ୍ଡ କରିକି ରଖିଥିଲେ ନା, ସେଇ ଚାଉଳ ଗୁଣ୍ଡ। ଆଉ ଚାଉଳ ଗୁଣ୍ଡ ଦେଇସାରିଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେତେବେଳେ ପର୍ଯ୍ୟନ୍ତ ଚାଉଳର ଥିକନେସ୍ ନ ଆସିଛି। ଆଉ ମନେ ରଖିବେ, ଚାଉଳକୁ ଦେଇସାରିଲା ପରେ ଆମେ କଣ୍ଟିନ୍ୟୁଅସ୍ ଗୋଳେଇବା, ନହେଲେ ଏଥିରେ ବିଣ୍ଡା ବିଣ୍ଡା ପଡ଼ିଯିବ। ଆଉ ବିଣ୍ଡା ବିଣ୍ଡା ଯଦି ବି ପଡ଼ିଯାଉଛି, ଆପଣ ଚାମଚ ସାହାଯ୍ୟରେ ବା ଖଡ଼ିକା ସାହାଯ୍ୟରେ ଆକୁ ଭଲସେ ମିଳେଇଦେବା। ଯଦି ଚାଉଳରେ କିଛି ବି ବିଣ୍ଡା ବିଣ୍ଡା ରହିଯାଉଛି ନା, ସେଟା ମିଠା କଲେ ନା ସେଇଟା ଭଲ ଲାଗିନଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମ ଚାଉଳଟା ଡୋ କଣ୍ଡିସନକୁ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇଥିବା। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଦେବା ହାଫ୍ ଚାମଚର ଘିଅ। ଘିଅ ଦେବା ଦ୍ୱାରା ଆମର ଯେଉଁ ଡୋ ଗୁଡ଼ାକ ଲାଗିଯାଇଥାଏ ନା କଢ଼େଇରେ, ସେଇଟା ଭଲସେ ବାହାରିଯିବ ଆଉ ତା ସହିତ ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ଆପଣ ବି ଚାହିଁଲେ ଏଠି ତେଲ ଦେଇପାରିବେ, ବଟ୍ ତେଲ ଦେଲେ ଏଇଟା ଫ୍ଲେଭର ଭଲ ଆସେନି, କିନ୍ତୁ ଘିଅ ଦେଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଘିଅ ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ଘିଅ ଦେଇସାରିଲା ପରେ ହିଁ ଚାରିପଟ ଯାକ ବହୁତ ବଢ଼ିଆ ଆସି ବାହାରି ଯାଉଛି, କଢ଼େଇରେ କିଛି ବି ଲାଗୁନାହିଁ। ତ ଆକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା। ଏଇଠି ମୋ ଡୋଟା ବହୁତ ବଢ଼ିଆ ସେ ହେଇଯାଇଛି। ଦେଖିପାରୁଥିବେ, କଢ଼େଇରୁ ଟୋଟାଲ ଲାଗୁନି, ପୁରା ଭଲସେ ବାହାରି ଯାଉଛି। ଏବେ ଆମେ କ'ଣ କରିବା? ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ମନେ ରଖିବା, ଆକୁ 50% ଭଳିଆ ଥଣ୍ଡା ହେବାକୁ ଛାଡ଼ିଦେବା, ପୁରା ଥଣ୍ଡା କରିବନି। ଆଉ ଯେଉଁ ଥଣ୍ଡା କରିବା ନା, ଆଉ ଉପରେ କିଛି ଢାଙ୍କିକି ଆମେ ଥଣ୍ଡା କରିବା। ଆଉ ଡୋଟା ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିଦେବା ଚିନି ଶିରା। ଆଉ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ବସି ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ଦେଉଛି ଗୋଟେ କପ୍ର ଚିନି। ଆଉ ଗୋଟେ କପ୍ର ଚିନି ଦେଇସାରିଲା ପରେ ଆମେ ଏଥିରେ ଦେବା ସେଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ର ପାଣି। ତ ମନେ ରଖନ୍ତୁ, ଯେଉଁ ମେଜରମେଣ୍ଟ କପ୍ରେ ଆପଣ ଚିନି ନେଉଛନ୍ତି, ଯେତେ କପ୍ର ଚିନି ନେଉଛନ୍ତି, ସେଇ ମେଜରମେଣ୍ଟ କପ୍ରେ ସେତେ କପ୍ର ଆପଣ ସେଥିରେ ପାଣି ଦେବା। ଆଉ ପାଣି ଦେଇସାରିଲା ପରେ ଆକୁ ଚିନି ସହିତ ଗୋଳେଇ ନେବା। ଆଚ୍ଛା, ଆମେ ଜାଣିବା କେମିତି ଚିନି ଶିରାଟା ଆମର ହେଇଗଲା କି ନାହିଁ? ଯେତେବେଳେ ପର୍ଯ୍ୟନ୍ତ ଆମେ ଦେଖିବା କି ହାତକୁ ଆମକୁ ଯେମିତି ତେଲ ଲାଗିଲେ ହାତରେ ଚିପଚିପା ଲାଗେ ନା, ଯେମିତି ତେଲ ଭଳିଆ ଅଏଲି ଅଏଲି ଲାଗେ, ତ ସେମିତି ଆମର ଯେତେବେଳେ ଶିରାଟା ଅଏଲି ଅଏଲି ହାତକୁ ଲାଗିବ ନା, ଜାଣିବା ଯେ ଆମର ଚିନି ଶିରାଟା ପ୍ରସ୍ତୁତ ହେଇଗଲା। ଏହି ଶିରାକୁ ଆମେ ଯେମିତି ଗୋଲାପଜାମୁରେ ଯେଉଁ ଶିରା ବନାଉଛନ୍ତି ନା, ସେଇ ଶିରା ଆମେ ବନେଇବା। ବେଶୀ ମୋଟା କିମ୍ବା ବେଶୀ ପତଳା ଶିରା ବନେଇବାନି। ଏଇଠି ଚିନିଟା ପାଣି ସହିତ ମିଳେଇ ଗଲାଣି। ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି, ଏଇଠି ହାତକୁ ଆମର ଅଏଲି ଟାଇପ୍ର ଲାଗିଲାଣି ଶିରାଟା। ବର୍ତ୍ତମାନ ଏଇଟା ଆମର ଶିରାଟା ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା? ଆକୁ କଭର କରିକି ରଖିନେବା, ଯୋଉଟାକି ଆମର ଗରମ ରହିବ, ଥଣ୍ଡା କରିବାନି ବିଲକୁଲ। ବର୍ତ୍ତମାନ ଆମେ ଯେଉଁ ଡୋ ପ୍ରସ୍ତୁତ କରିକି ରଖିଥିଲେ ନା, ସେଇଟା ଭଲସେ ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା? ଆକୁ ଗୋଟେ ପ୍ଲେଟ୍କୁ ଯେଉଁ ବାହାର କରିଦେଇଥିଲେ, ବର୍ତ୍ତମାନ ଆମେ ଏଇଥିରେ ଦେବା 2 ଚାମଚର ମଇଦା। ଯେଉଁ ଚାମଚରେ ଆମେ ଖାଉଛନ୍ତି ନା, ତ ସେଇ ଚାମଚରେ ଆମେ 2 ଚାମଚର ଦେବା ମଇଦା। ଆଉ ତା ସହିତ ଦେଉଛି ମୁଁ 2 ଚାମଚର ମିଲ୍କ ପାଉଡ଼ର। ମୁଁ ଏଇଠି ଅମୁଲ ପ୍ରଡ଼କ୍ଟର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ଏଇଠି ୟୁଜ୍ କରିପାରିବେ। ମଇଦା ଆଉ ମିଲ୍କ ପାଉଡ଼ର ଦେଇସାରିଲା ପରେ ଆମେ କ'ଣ କରିବା? ସବୁ ମିଶେଇକି ହାତରେ ଆକୁ ଭଲସେ ଚକଟି ନେବା। ଯେହେତୁ ଏଇଟା ଚାଉଳ ଗୁଣ୍ଡ ଆମେ ୟୁଜ୍ କରିଛନ୍ତି ନା, ସେଇଟା ହାତକୁ ଟିକେ ଚିପଚିପା ଭଳିଆ ଲାଗିବ। ଯଦି ହାତକୁ ଅଧିକ ଚିପଚିପା ଭଳିଆ ଲାଗୁଛି ନା, ଆପଣ ଆଉ ଗୋଟେ ଚାମଚ ମଇଦା ବି ଏଥିରେ ଆଡ଼୍ କରିପାରିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆକୁ ହାତରେ ଭଲସେ ଚକଟି ନେଇଛି। ଏବେ ଆମେ କ'ଣ କରିବା? ହାତରେ ଅଳ୍ପ ତେଲ କିମ୍ବା ଘିଅ ହାତ ହେଇକି ଏଇଥିରୁ ଅଳ୍ପ ଅଳ୍ପ ନେଇକି ଆକୁ ଛୋଟ ଛୋଟ ଗୁଳା ବନେଇଦେବା। ଆଉ ଗୁଳା ବନେଇ ସାରିଲା ପରେ ଆପଣ ଯେକୌଣସି ପ୍ରକାର ସେପ୍ ଯଦି ଚାହୁଁଛନ୍ତି ବନେଇ ପାରିବେ। ମୁଁ ଏଇଭଳି ଭାବେ ସେପ୍ ବନେଇ ନେଇଛି, ଏଠି ଦେଖିପାରୁଥିବେ। ଆପଣ ଯେକୌଣସି ପ୍ରକାର ସେପ୍ ଚାହିଁଲେ ବି ବନେଇ ପାରିବେ। ତ ମୁଁ ଏଇଠି ଗୋଟେ କରିକି ଆପଣଙ୍କୁ ଦେଖେଇଦେଲି, ବାକି ଗୁଡ଼ାକ ଆମେ ଏଇଭଳି ଭାବେ ଏଇ ସେପ୍ର ବନେଇକି ନେଇ ଆସିବା। ଆଉ ମନେ ରଖିବେ, ଆପଣ ଯେକୌଣସି ପ୍ରକାର ବି ସେପ୍ ବନେଇବେ ନା, ଆ ଉପରେ ଯେମିତି କିଛି କ୍ରାକ୍ ନ ପଡ଼େ। ଯଦି କ୍ରାକ୍ ରହିଯାଇଥାଏ ନା, ଆପଣ ଯେତେବେଳେ ତେଲରେ ୟାକୁ ଫ୍ରାଏ କରିବେ ବା ଛାଣିବେ, ଏଇଟା ଫାଟି ଯାଇଥାଏ। ଏଇଠି ମୁଁ ସବୁ ଡୋ ଗୁଡ଼ାକ ଏଭଳି ସେପ୍ର ବନେଇ ନେଇଛି। ଏବେ ଆମେ କ'ଣ କରିବା, ଆକୁ ତେଲରେ ଫ୍ରାଏ କରିନେବା ବା ଛାଣି ନେବା। ଆଉ ଛାଣିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସି ଦେଇକି ତେଲ ଅଲରେଡ଼ି ଗରମ କରିଦେଇଛି। ଆଉ ମନେ ରଖନ୍ତୁ, ତେଲକୁ ଆମର ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ପୋଡ଼ିବାନି। ଯଦି ତେଲ ଅଧିକ ଗରମ ହେଇଯିବ ନା, ତ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଛାଣି ନେବା। ଏଇଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ ବନେଇକି ରଖିଥିଲେ ନା ସେପ୍ର, ତାକୁ ଆମେ ଭିତରେ ଗୋଟେ ଗୋଟେ କରିକି ଦେଇକି ୟାକୁ ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଛାଣି ନେବା। ଏଇଠି ଆମର ଦୁଇପଟ ସାଇଡ଼୍ ଯାକ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଏବେ ଏହାକୁ ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା। ଆଉ ଛାଣି ସାରିଲା ପରେ ଆମେ ଯେଉଁ ଶିରା ପ୍ରସ୍ତୁତ କରିଥିଲେ ନା, ସେଇଟା ଗରମ ଅଲରେଡ଼ି ଅଛି, ତ ଗରମ ଶିରାରେ ଆମେ ଏଗୁଡ଼ାକ ପକେଇ ନେବା। ଆଉ ଯଦି ଦେଖୁଛନ୍ତି ନା ଶିରାଟା ଟିକେ ଥଣ୍ଡା ହେଇଯାଇଛି, ତାକୁ ଆଉଥରେ ଟିକେ ଭଲସେ ଗରମ କରିଦେବା। ଆଉ ଗରମ କରିସାରିକି ଆକୁ ଆମେ ଏ ବଲ୍ ଗୁଡ଼ାକ ଏଥିରେ ଦେଇଦେବା ଶିରାରେ। ଆଉ ଶିରାରେ ବଲ୍ ପକେଇ ସାରିଲା ପରେ ଆମେ ଆକୁ କଭର୍ କରିକି 30 ମିନିଟ୍ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଶିରା ଗୁଡ଼ାକ ଆ ଭିତରେ ଭଲସେ ବସିପାରିବ। ଏଠି 30ରୁ 40 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିବାକୁ ତ ବହୁତ ବଢ଼ିଆ ସେ ଆମର ମିଠା ଗୁଡ଼ାକ ଫୁଲି ଯାଇଛି ଶିରାରେ ପଡ଼ିକି। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖିଲେ ତ ବହୁତ କମ୍ ସମୟ ଭିତରେ ବି ଏଇଟା ପ୍ରସ୍ତୁତ ହେଇପାରିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମିଠାଟା କେମିତି ଲାଗିଲା। ହେଲେ ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।